ହ୍ୟାଲୋ ଫ୍ରେଣ୍ଡସ୍, ବିଷ୍ଣୁ ପ୍ରିୟା ଓଡ଼ିଆ ଡେଲି ରୁଟିନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହରୁ ଭଲ ପାଇବା। ଏବେ ଚାଲନ୍ତୁ, ଆଜି ଆମେ କେଉଁଠି ପହଞ୍ଚି ଯାଇଛୁ? ସ୍ମାର୍ଟ ବଜାର ପହଞ୍ଚି ଯାଇଛୁ ଏବେ ମାର୍କେଟିଂ କରିବା ପାଇଁ। ଏବେ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ମାର୍କେଟିଂ କରିବା, କ'ଣ କ'ଣ ଆମେ କିଣୁଛୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି, ଆପଣମାନେ ଚାହିଁଲେ କିଣିପାରିବେ। ବହୁତ ମାନେ ସବୁ ପ୍ରକାର, ଗୋଟେ ସ୍ମାର୍ଟ ମାର୍କେଟରେ ପଶିଯିବ ମାନେ ସବୁ ହିଁ ମିଳୁଛି। ମାନେ ଚାଉଳଠୁ, ଡାଲିଠୁ, ପରିବାଠୁ ସବୁ, ମାନେ ଅଲ୍ ଯାହା ତୁମେ ଖୋଜିବ। ଷ୍ଟେସନାରୀ ମଧ୍ୟ, କ୍ରିମ୍ ପାଉଡ଼ରରୁ ଧରି ସେଣ୍ଟ, ବ୍ୟାଟେରୀ ସବୁ। ଏବେ ଫେୟାର୍ ଲଭଲି ମୁଁ ଗୋଟେ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇନା କହୁଥିଲେ ବଡ଼ଟା ପାଇଁ, ମୁଁ କହିଲି ବଡ଼ କ'ଣ ହେବ, ଛୋଟଟା ନେବି। ସେଥିପାଇଁ ଛୋଟଟା ଆଣିଲି। ଏଠି ଯେଉଁ ହଳଦୀର ଅଛି ସେଇଟା ଆଣିଲି। ଏଇଟା ବହୁତ ଭଲ ଲାଗୁଛି ବୋଲି ଏଇଗୋଟାକ ଆଣିଲି, ସେକୁ ଆଣିଲିନି। ତାପରେ ନେକ୍ସଟ ଦେଖନ୍ତୁ, ପୁଣି ବୁଲିଲି, ଆହୁରି ବହୁତ ବହୁତ ସୁନ୍ଦର ଜିନିଷ, ବୁଲି ଆସିବାକୁ ବହୁତ ଭଲ ଲାଗୁଛି। ମୁଁ ତେବେ ମାର୍କେଟିଂ କରିଦେଇଥିଲି, ମୋର ମାସିକିଆ ସଉଦା ହେଇଯାଇଛି, ସେଥିପାଇଁ ବେଶୀ କିଛି ଦରକାର ନାହିଁ। କିନ୍ତୁ ଦେଖିଲା ପରେ ଇଚ୍ଛା ହେଉଛି, ଗୋଟେ ପରେ ଗୋଟେ ଆଣୁଛି। ଏବେ ଦେଖନ୍ତୁ, କିଛି ଆଣିବିନି ଆଣିବିନି କହୁଥିଲି, ଫାଷ୍ଟ କ୍ରିମ୍ ଆଣିଲି। ତାପରେ ଦେଖିବା ଆଉ କ'ଣ କ'ଣ ଭଲ ଲାଗୁଛି, ସବୁ ପୁଣି କିଣିବା। ଆଉ ସେ ଆମକୁ ଟଲି ବ୍ୟାଗ୍ ନ ଦେଇକି ଗୋଟେ ଟଲି ଗାଡ଼ି ଦେଲେ, କହିଲେ ଯାହା ମାର୍କେଟିଂ କରିବ ଆ ଦେହରେ ରଖ, ଏକାଥରେ ସଉଦା ହେବ। ଆମେ ସେ ଟଲି ଗାଡ଼ି ଧରିକି ମୁଁ ଯାଉଛି। ଭାଇନା କୁଆଡ଼େ ପଳେଇଛନ୍ତି, ନାହାନ୍ତି। ଭାଇନା କହିଲେ ଯାହା ତୁମର ଇଚ୍ଛା ହେଉଛି ତୁମେ ସବୁ ଆଣ। ମୋର କିନ୍ତୁ କିଛି ବି ଇଚ୍ଛା ନଥିଲା, କାହିଁକିନା ବହୁତ ଜିନିଷ ସବୁ ଘରେ ଭରି ହେଇକି ଅଛି, ସଉଦା ବି ହେଇଯାଇଛି। ଏବେ ଦେଖନ୍ତୁ, ଆସିଲି ମୋ ପୁଅ ପାଇଁ ଗୋଟେ ବର୍ନଭିଟା ଆଣିବା ପାଇଁ। ଦେଖୁଛି ବର୍ନଭିଟା ମଧ୍ୟ ଆଣିବି, ଡବାରେ ଆଣିଲିନି, କାହିଁକିନା ଡବା ମୋର ଥିଲା। ପ୍ୟାକେଟ୍ ବାଲା ନେଇ ଆସିଲି, କିଛି କମ୍ ପଡ଼ିବ, ଯାହା ବି ହେଲେ 10-15 ଟଙ୍କା କମ୍ ପଡ଼ିବ। ଆଉ ମୁଁ ପଇସା ୱେଷ୍ଟ କରିବାକୁ ଚାହିଁଲିନି, ତେଣୁକରି ପ୍ୟାକେଟ୍ ବାଲା ଆଣିଲି। ଡବା ଅଛି, ଅଯଥାରେ ଆଣିକି ଖାଲି ଘର ଅଳିଆ ହେବା କଥା। ଏଠି ମଦର ହର୍ଲିକ୍ସଠୁ ସବୁ, ହର୍ଲିକ୍ସ ଫର୍ଲିକ୍ସ ସବୁ ଅଛି, ଯାହା ଖୋଜିବେ ଯାହା ନେଇପାରିବେ। ବହୁତ ବଢ଼ିଆ ବି ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଆସିଛି, ଭାଇନା ବହୁତ ଥର ଯାଇକି ଆଣନ୍ତି ତା ଭିତରୁ, କିନ୍ତୁ ମୁଁ ଏଥରକ ଫାଷ୍ଟ ଟାଇମ୍ ଆସିଛି। ମୋତେ ବହୁତ ଭଲ ଲାଗିଲା ସ୍ମାର୍ଟ ବଜାର। ଏବେ ଭୀମର ଲିକ୍ୱିଡ଼ ବି ମଧ୍ୟ ଅଛି, ତାର ସାବୁନ ଅଛି, କେତେ ପ୍ରକାରର ସାବୁନ ଅଛି, ଲିକ୍ୱିଡ଼ ଅଛି, ସବୁ ପ୍ରକାରର ଅଛି। ମୁଁ ବର୍ତ୍ତମାନ ସାବୁନ ନେବି, କାହିଁକିନା ଲିକ୍ୱିଡ଼ ମୋର ଅଛି, ଆସିଥିଲା। ମୋର ସାବୁନ ଠାକୁରଙ୍କ ବାସନ ମାଜିବା ପାଇଁ ନଥିଲା। ଗୋଟେ ଠାକୁରଙ୍କ ବାସନ ମାଜିବି, ଆଉ ଗୋଟେ ଘରେ ବାସନ ମାଜିବା ପାଇଁ, ଦୁଇଟା, ଗୋଟେ କିଣିଲେ ଗୋଟେ ଫ୍ରି। ମୁଁ ସେଇଥିପାଇଁକା ଆକୁ ନ ଆଣିକି ଯେଉଁ ବାସନ ମଜା ଗୋଟେ କିଣିଲେ ଗୋଟେ ଫ୍ରି, ମୁଁ ସେଇ ଗୋଟା ହିଁ ଆଣିଲି, ଆକୁ ମୁଁ ଆଣିବିନି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଗୋଟାକ ଆଣିଲି, ଗୋଟେ ପରେ ଗୋଟେ ଫ୍ରି, ଗୋଟେ କିଣିଲେ ଗୋଟେ ଫ୍ରି, ବହୁତ ଭଲ ଅଛି। ଏବେ ଚା ଛଣା ମଧ୍ୟ ଗୋଟେ ନେଇ ଆସିବା। ଚା ଛଣା ମଧ୍ୟ ମୋର ନଥିଲା, ଗୋଟେ ଥିଲା ନା, ଆଉ ଗୋଟେ ଆଣିବା ପାଇଁ ଗଲି। ଭାବିଲି ଷ୍ଟିଲ୍ରେ ନେଇଯିବି ବୋଲି, ଷ୍ଟିଲ୍ରେ ଦେଖିଲା ବେଳକୁ ଜାଲି ବହୁତ ବଡ଼ ବଡ଼ କଣା, ମାନେ ଚା ପତି ଗଳିଯିବ, ଭଲ ଲାଗିଲାନି। ପୁଣି ସେଇ ରିଟର୍ଣ୍ଣ କଲି ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ବାଲାକୁ, ସେ ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ବାଲା ଆଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟାକୁ ଆଣିଲି। ପୁଣି ନଡ଼ିଆ ତେଲ ମଧ୍ୟ ଅଛି, ବହୁତ ସୁନ୍ଦର ସୁନ୍ଦର କେତେ ପ୍ରକାରର ନଡ଼ିଆ ତେଲ ଅଛି। ଏଇଟା ସବୁଠାରୁ ଭଲ କୋକୋନଟ୍ ଅଏଲ୍, ଗୋଟେ କିଣିଲେ ଗୋଟେ ଫ୍ରି। ଅଫର୍ ଥିଲା, ଗୋଟେ କିଣିଲେ ଗୋଟେ ଫ୍ରି, ଗୋଟେ କିଣିଲେ ଆଉ ଗୋଟେ ଫ୍ରି ଦେଲେ। ଅଟା ତ ମୋର ଥିଲା ଅଟା, ସେଥିପାଇଁ ଆଣିଲିନି ଆଉ ଅଟା। ଏବେ ଦେଖନ୍ତୁ, ଏସବୁ ଅଏଲ୍ ସବୁ ପ୍ରକାର ଅଏଲ୍ ଅଛି। ଅଏଲ୍ ତ ମୁଁ ଏକାଥରେ ନେଇ ଆସିଥିଲି 7 କିଲୋ, ମୋର ଅଏଲ୍ ମଧ୍ୟ ଅଛି। ସରିଗଲେ ପୁଣି ଏଠୁ ଆସିକି ନେବୁ ପାଖ। ଅଏଲ୍ ଆଣିଲିନି। ବହୁତ ସୁନ୍ଦର ଲାଗୁଛି ବୁଲିବା ପାଇଁକା। ମୋତେ ଜମା ବି ତା ଭିତରୁ ଆସିବାକୁ ଇଚ୍ଛା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ପ୍ରକାର ହ୍ୟାଙ୍ଗର ଆଉ କାଚର ବଢ଼ିଆ ବଢ଼ିଆ 99ରେ ବଢ଼ିଆ। ଦେଖନ୍ତୁ, 99ରେ କପ୍ ସେଟ୍, ହ୍ୟାଙ୍ଗର, ଡବା ସେଟ୍, ସବୁ ପ୍ରକାର ଏଇଠି ଅଛି। କିନ୍ତୁ ମୁଁ ଆ ଦେହରୁ କିଛି ବି ଆଣିଲିନି। ସବୁ ଦେଖିଲି, ଆଣିଲିନି, କାହିଁକିନା ମୋତେ ଭଲ ଲାଗିଲାନି ଏ କାଚ କପ୍ ଆଣିବା ପାଇଁ। ଆମେ ଯେହେତୁ ସ୍କୁଟି ନେଇକି ଯାଇଛୁ, ଏତେ ଆଣିପାରିବୁନି, ସେଥିପାଇଁ ତାକୁ ଧରିଲୁ। 99ରେ ବହୁତ ଭଲ ହେଇଛି। ସୁନ୍ଦର ସୁନ୍ଦର ଡବା ପ୍ଲାଷ୍ଟିକରେ, ବହୁତ ଭଲ ଲାଗୁଛି। 99 ସେଇଟା ଦୁଇଟା। ଏଇଟା ବି ମସଲା ଡବା, ମୁରୁଜ ରଖିପାରିବେ, ଏମିତି ସବୁ ପ୍ରକାର ଅଛି। ମୁଁ କିଛି ବି ଆଣିଲିନି, ମୁଁ ଆଣିପାରିବିନି, ସ୍କୁଟି ନେଇଛି। କାର୍ ନେଇଥିଲେ ସବୁ ଆଣିପାରିଥାନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ବହୁତ ଭଲ ଚକୋଲେଟ୍ ମଧ୍ୟ ଅଛି। ଆଇସ୍କ୍ରିମ୍, ଚକୋଲେଟ୍ ସବୁ ବି ମଧ୍ୟ ଅଛି। ସବୁ ଖାଲି ଦେଖିବାକୁ ଇଚ୍ଛା ହେଉଛି, ଆଣିବାକୁ ବି ଇଚ୍ଛା ହେଉଛି, କିନ୍ତୁ ଅଯଥା ଯେଉଁଟା ନ ଦରକାର କାହିଁକି ଆଣିବା, ସେଥିପାଇଁ କି ମୁଁ ଆଣୁନଥିଲି। ଭାଇନା କହୁଥିଲି ମଧ୍ୟ, ତୁମର ଯାହା ଇଚ୍ଛା ହେଉଛି ନିଅ, କିଛି କଥା ନାହିଁ, ଆଣିବ ଖାଲି ଦରକାର ନାହିଁ ଯେଉଁ ଜିନିଷ କାହିଁକି ଆଣିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ପ୍ଲାଷ୍ଟିକ୍ର ଜମା ଭଲ ନୁହେଁ। ନେଲ୍ କଟର୍ ଥିଲା, ମୁଁ ଦେଖୁଥିଲି ନେଲ୍ କଟର୍, କିନ୍ତୁ ଆଣିଲିନି। ମୋର ଯେହେତୁ ନେଲ୍ କଟର୍ ଥିଲା, ନଖ ସେଭ୍ କରିବା ପାଇଁ ସେଇଟା ଗୋଟେ, ତାକୁ ଆଣିଲିନି ଟୋଟାଲି। ଏବେ ଆସିଲେ ଏପଟ ରୁମ୍କୁ। ଦେଖନ୍ତୁ, ଏପଟ ରୁମ୍ରେ ମଧ୍ୟ ରସ ଜିନିଷ ଠାରୁ ଯେ ସବୁ ଜିନିଷ ଅଛି। ରସ, ଷ୍ଟିଲ୍, କିନ୍ତୁ ମୋତେ ହେଭି ରେଟ୍ ଲାଗିଲା, ମୁଁ ସେଥିପାଇଁ ଧରିଲିନି। ମୋତେ କାହିଁ ରସ ଷ୍ଟିଲ୍ ବହୁତ ରେଟ୍ ଲାଗିଲା, ମୁଁ ଜମା ଆଣିଲିନି ସେଥିପାଇଁ କିଛି। ସବୁ ଦେଖିଲି। ଏ ଯେଉଁ ଟିଫିନ୍ ବି ଦେଖିଲି, ତା ଦେହରେ ହ୍ୟାଣ୍ଡେଲ୍ ନଥିଲା, ସେଥିପାଇଁ ଆଣିଲିନି। ସେଇଟା 99 ରୁପିଜ୍ କହିଲେ, କିନ୍ତୁ ହ୍ୟାଣ୍ଡେଲ୍ ନାହିଁ, ଖାଲି। ଏତେ ବ୍ୟାଟେରୀ ଥିଲା ଆମର, ରିମୋଟ୍ରେ ବ୍ୟାଟେରୀ ନଥିଲା, ଆଉ ଏସି ରିମୋଟ୍ରେ ବି ବ୍ୟାଟେରୀ ନଥିଲା। ମୁଁ ସେଥିପାଇଁ ବ୍ୟାଟେରୀ ପ୍ୟାକେଟ୍ ଧରିଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ୟାଟେରୀ ବି ଏମିତି ବଢ଼ିଆ ହେଇଛି। ଗୋଟେ ପ୍ୟାକେଟ୍ ବ୍ୟାଟେରୀ ଆଣିଲି। ଯେଉଁ ଜିନିଷ ନିହାତି ଆବଶ୍ୟକ ଆଣିବା ନା। ଏପଟେ ହଗିସ୍ ମଧ୍ୟ ବିକ୍ରି ହେଉଛି। ଏପଟେ ସବୁ ସାବୁନ ମଧ୍ୟ ଅଛି, ବାସନ ମଜା ମଧ୍ୟ ଅଛି। ଦେଖନ୍ତୁ, ତାର ବାଲା, ପ୍ଲାଷ୍ଟିକ୍ ବାଲା, ତୁଳା ବାଲା, ସବୁ ପ୍ରକାର ବାସନ ମଜା ଅଛି। ସବୁ ଥାକ ବାଲା ପ୍ୟାକେଟ୍ ହେଇଛି ନା, 99। ସବୁ ବାସନ ମଜା 99। ସବୁ ରେଟ୍ ପକାଇ ଦେଇଛନ୍ତି। ଏଇ ବାସନ ମଜାରେ ଗୋଟେ ଆଣିଲି 99 ରୁପିଜ୍। ଷ୍ଟିଲ୍ ବାସନ ମାଜିବା ପାଇଁ ବହୁତ ଭଲ ହେବ, ସଫ୍ଟରେ ଅଛି। ସବୁ ଦେଖିଲା ପରେ କିଛି ବି ଭଲ ଲାଗିଲାନି ମୋତେ, ଏଇଟା ଭଲ ଲାଗିଲା, ମୁଁ ଆଣିଲି। ମୁଁ ତ ପ୍ରାଇସ୍ଟା ଖୋଜୁଛି କେଉଁଠି ଅଛି। ସେ 99, ତା ଦେହରୁ ଗୋଟେ ଆଣିଲି।
ବାସନ ମଜା ତାରାବାଲା ବହୁତ ଭଲ ଭଲ ବାସନ ମଜା, ଏଥିରୁ ମଧ୍ୟ ଦୁଇଟା ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ପୁଣି ଏଠି ଲେଖା ହେଇଛି ଗୋଟେ କିଣିଲେ ଗୋଟେ ପ୍ୟାକେଟ୍ ଫ୍ରି ବୋଲି ଭାବିଲି, ଦେଖିଲା ବେଳକୁ ସେଇଟା ଫ୍ରି ନଥିଲା। ସେଇଟା ମୁଁ ଆଣିଲି। ପୁଣି ମୁଁ କହିଲି ଗୋଟେ ନେଇଥିଲି ଆଉ ଗୋଟେ ନେଇଯିବା, ଗୋଟେ କିଣିଲେ ଗୋଟେ ଫ୍ରି ବୋଲି, ସେଇଟା କିନ୍ତୁ ଫ୍ରି ନାହିଁ। ପୁଣି ରିଟର୍ଣ୍ଣ କରିଦେବା।